Okay, good evening, everyone. Again, we are back to the same series what we are continuing, right? So କହିବାକୁ ଗଲେ ପଲିଟିର ସେ ଏରିଆସକୁ ଦେଖୁଥିଲେ ଯାହା ସବୁ PIQs ରେ ଆସିଛି। PIQ ଆପଣଙ୍କୁ ଡାଇରେକ୍ଟ କୋଶ୍ଚିନ୍ ନ ଦେଇପାରେ, ସେ କେବେ ବି ଆପଣ ଏକ୍ସପେକ୍ଟ କରିବେନି ଯେ ଡାଇରେକ୍ଟ କୋଶ୍ଚିନ୍ସ ଆସିବ। ୟେସ୍, ଆପଣ ଯଦି ଇଚ୍ ଆଣ୍ଡ ଏଭ୍ରି ଅପସନ୍ସକୁ ଆନାଲାଇଜ କରିଥିବେ ଏଣ୍ଡ ଯଦି ତାର ପ୍ୟାଟର୍ନକୁ ଅବଜର୍ଭ କରିବେ ନା, you can visible କି କୋଉ ଟାଇପ୍ର କୋଶ୍ଚିନ୍ସ OPSC frame କରେ, right? That is the way we are learning. So similar way ଆମେ ଆସିଯିବ ଫାର୍ଷ୍ଟ କ୍ୱେଶ୍ଚିନ୍ 2020ରେ କ'ଣ ପଡ଼ିଥିଲା। Almost we covered many questions previously before 20 ସୁଦ୍ଧା କ'ଣ କ'ଣ ପଡ଼ିଥିଲା, but now we are checking କି ଲାଇକ୍ 2020ରେ କ'ଣ ପଡ଼ିଲା। ସେତେବେଳକୁ ପଡ଼ିଛି the Governing Council of NITI Aayog comprises of କାହା କାହାକୁ ନେଇ ଗଠିତ। ସୋ କହିବାକୁ ଗଲେ ଗଭର୍ଣ୍ଣିଂ କାଉନସିଲ ନୀତି ଆୟୋଗରେ କିଏ କିଏ ଥାଆନ୍ତି ସେ କଥା କ୍ୱେଶ୍ଚିନ୍ସ ପଚାରିଛି। ଏବଂ ଠିକ ଅଛି, it's very factual. ମୁଁ କହିବି it's not purely polity. ହଁ, ମାଇଟ୍ ବି ପଲିଟିର ଗୋଟେ ନନ୍ କନଷ୍ଟିଟ୍ୟୁସନାଲ ଷ୍ଟାଚୁଟାରୀ ବଡିର ଗୋଟେ କ୍ୱେଶ୍ଚିନ୍ସ ହେଇପାରେ, କିନ୍ତୁ ଏଇଟା ପ୍ଲାନିଂ କମିଶନ, ନୀତି ଆୟୋଗ ଯୋଉ ଇକୋନୋମିକ୍ସର ଟପିକ୍ସ ରହିଛି ତାର ପାର୍ଟ ଆପଣ ଇମାଜିନ୍ କରନ୍ତୁ, ଠିକ ଅଛି। ସୋ କହିବାର ମିନିଂ ଥିଲା ଯେ ନୀତି ଆୟୋଗ ଅଲମୋଷ୍ଟ ପ୍ରିଭିୟସଲି ଆମେ କଭର କରିସାରିଛନ୍ତି। ନୀତି ଆୟୋଗରେ ତାର ଫୁଲ ଫର୍ମ ଯଦି ଆମେ କ'ଣ କହୁଛେ, ନ୍ୟାସନାଲ ଇନଷ୍ଟିଚ୍ୟୁସନ ଫର ଟ୍ରାନ୍ସଫର୍ମିଂ ଇଣ୍ଡିଆର କଥା ଆସିବ। ଏଥିରେ କୋଉମାନେ ମେମ୍ବର ଥାନ୍ତି ଦେଖିବେ। ନୀତି ଆୟୋଗର ଯୋଉ ଗଭର୍ଣ୍ଣିଂ କାଉନସିଲ ଏ ୱାର୍ଡକୁ ଆପଣ ଦେଖିବେ ହେଲା। ସୋ ସେଇଥିରେ ଦେଖିବେ ପ୍ରାଇମ ମିନିଷ୍ଟର ରହିବେ, ଅଲ୍ ଚିଫ ମିନିଷ୍ଟର ବି ରହିବେ, ଆଉ ଯୋଉ UT ଅଛି ସେଇଠି ଲେଫ୍ଟନାଣ୍ଟ ଗଭର୍ଣ୍ଣର ବି ରହିବେ, ଠିକ ଅଛି। ଏଣ୍ଡ ସେଥିପାଇଁ ଏଇ ଜିନିଷକୁ ଆପଣମାନେ ନିହାତି ମନେ ରଖନ୍ତୁ। ନୀତି ଆୟୋଗକୁ ନେଇକି ଯାହା ସବୁ ରିପୋର୍ଟ ପବ୍ଲିଶ ହେଇଥିଲା, ନୀତି ଆୟୋଗ ପ୍ଲାନିଂ କମିଶନକୁ କେବେ ରିପ୍ଲେସ୍ କରିଥିଲା, ଏ ଉପରେ ଆମେ ଅଲମୋଷ୍ଟ କଭର କରିସାରିଛନ୍ତି। ଜାଣିବା ଦରକାର ଯେ ୟୁନିୟନ ଗଭର୍ଣ୍ଣମେଣ୍ଟ ଆନାଉନ୍ସ କରିଥିଲା ଜାନୁଆରୀ 1, 2015ରେ, ଠିକ ଅଛି। ସେତେବେଳେ ଆମର ନୀତି ଆୟୋଗ ହେଇଥିଲା, ଯୋଉଟାକି ପ୍ରାଇମ ମିନିଷ୍ଟର ଅଫ ଇଣ୍ଡିଆ ତାର ଚେୟାରପର୍ସନ ରୁହନ୍ତି ଏଣ୍ଡ ଗଭର୍ଣ୍ଣିଂ କାଉନସିଲ୍ସରେ this three categories peoples ଥାନ୍ତି, ଯିଏକି Prime Minister, all Chief Minister ଆଉ ଲେଫ୍ଟନାଣ୍ଟ ଗଭର୍ଣ୍ଣର ରୁହନ୍ତି ହେଲା। ଆଉ ଯଦି ଆମେ କହୁଛେ ନୀତି ଆୟୋଗକୁ ନେଇକି ଆମେ କରେଣ୍ଟ ଟ୍ରେଣ୍ଡରେ କ'ଣ କ୍ୱେଶ୍ଚିନ୍ସ ଫ୍ରେମ୍ ହେଉଛି ଦେଖିବେ। ବହୁତ ଥର OPSC ପ୍ରିଲିମ୍ସରେ ନୀତି ଆୟୋଗ ଯେତେ ସବୁ ରିପୋର୍ଟ ପବ୍ଲିଶ କରେ, ଯେମିତି ଆମେ କହିବା Multi Dimensional Poverty Index, right? Multi dimensional poverty ଇଣ୍ଡେକ୍ସରେ ଇଣ୍ଡେକ୍ସକୁ ପଢିବା ଏବଂ ତାର ପାରାମିଟରକୁ ପଢିବା, ତାର କୋଉ କୋଉ ପାରାମିଟର ଦେଇକି ଯାଉଛି ଏବଂ ଇଣ୍ଡିଆର ର୍ୟାଙ୍କ କେତେ, କୋଉ ଷ୍ଟେଟ୍ ଟପ୍ରେ ଅଛି, ଏଭ୍ରିଥିଙ୍ଗ ଆମେ କରେଣ୍ଟ ଆଫେୟାର୍ସ କଭର କରିଛନ୍ତି। And that PDF has been there in the group, right? Already ମୁଁ ସେୟାର କରିଛି, ଆପଣମାନେ ଥରେ ଗୋ ଥ୍ରୁ କରିନେଇନ୍ତୁ। ସେଇ ସବୁରୁ କୋଶ୍ଚିନ୍ସ ବାରମ୍ବାର ବାରମ୍ବାର ଫ୍ରେମ୍ ହୁଏ ଏଣ୍ଡ ନୀତି ଆୟୋଗକୁ ନେଇକି ଏଣ୍ଟାୟାର କୋଶ୍ଚିନ୍ସ କେମିତି ହୁଏ କ'ଣ ନାହିଁ ଅଲମୋଷ୍ଟ ଆମେ କଭର କରିଛନ୍ତି, ସେଥିପାଇଁ ଡେପ୍ଥକୁ ମୁଁ ଯାଉନାହିଁ, ଠିକ ଅଛି। ଥରେ ଗୋ ଥ୍ରୁ କରିନେବେ। ସୋ ସେଇ କଥା ଏଠି ମେନସନ୍ ହେଇଛି ଯେ yes, the full form National Institution of Transforming India କଥା ରହିଛି, ବାକି ତ ଠିକ ରହିଲା। ତାପରେ ଆସି ଯାଆନ୍ତୁ ଯେ chairman of Zonal Council. See, these are the very factual question which has been asked by the OPSC ହେଲା। Factual question for Zonal Council is important topic. ଆପଣ ଜାଣିବା ଦରକାର ଯେ ଜୋନାଲ କାଉନସିଲର କିଏ ହେଡ୍ ଥିଲେ। ଯେତେବେଳେ କ୍ୱେଶ୍ଚିନ୍ସ ପଚାରୁଛି ଆପଣମାନେ ଥରେ ଗୋ ଥ୍ରୁ କରନ୍ତୁ। ଜୋନାଲ କାଉନସିଲ କ'ଣ, ଇଣ୍ଟରଷ୍ଟେଟ୍ ରିଭର କାଉନସିଲ୍ସ କ'ଣ, ତାପରେ ସରକାରିଆ କମିଶନରେ ଯେମିତି ରେକମେଣ୍ଡେସନ ରହୁଛି ସେଣ୍ଟର ଷ୍ଟେଟ୍ ରିଲେସନସିପ ପାଇଁ। It is the very few topics which is hidden topics କହିପାରନ୍ତି ଏଣ୍ଡ ଯାହାର କିଛି କେବେ ନା କେବେ କ୍ୱେଶ୍ଚିନ୍ସ ଫ୍ରେମ୍ କରିଦିଏ OPSC ହେଲା। ସୋ ଏଇଠି ହେଲା ପଚାରିଛି ଜୋନାଲ କାଉନସିଲ, ତାର ହେଡ୍ କଥା ଯେତେବେଳେ ପଚାରିଛି ଆପଣମାନେ ଦେଖିବେ ୟୁନିୟନ ହୋମ ମିନିଷ୍ଟର ଯିଏ ରହୁଛନ୍ତି ସିଏ ହେବେ ଏଇ ଜୋନାଲ କାଉନସିଲର ହେଡ୍, ଠିକ ଅଛି। ସୋ ଏଇଠି ହଁ ହୋମ ମିନିଷ୍ଟର କଥା ଆସିଲା। ଏଣ୍ଡ ଜୋନାଲ କାଉନସିଲ ଯୋଉ ଆମେ କହିବା 1957 ହେଲା, 1950 ସରି 56ରେ ଗୋଟେ ଷ୍ଟେଟ୍ ରିକଗ୍ନାଇଜେସନ ଆକ୍ଟ ଆସିଥିଲା, ରାଇଟ୍? ସୋ ଛଅଟା ଜୋନାଲ କାଉନସିଲ୍ସ ଆମର ଏଷ୍ଟାବ୍ଲିଶ କରାଯାଇଥିଲା। ଏଣ୍ଡ 1956ରେ କାହାର ରେକମେଣ୍ଡେସନରେ? It's State Recognition Act ଅଣ୍ଡରରେ, ରାଇଟ୍? ସୋ ମନେ ରଖିଥିବେ, ଷ୍ଟେଟ୍ ରିକଗ୍ନାଇଜେସନ ଆକ୍ଟକୁ ନେଇକି OPSC already previously questions ପଚାରିଥିଲା, ଯୋଉଠି ଆମେ କ'ଣ କରିଥିଲେ, ଫାର୍ଷ୍ଟରେ S K ଧର କମିଶନ ଆସିଥିଲା, ଦେନ୍ ଆସିଥିଲା JVP committee, Jawaharlal Nehru, Vallabhbhai Patel and Pattabhi ସୀତାରାମଙ୍କ କଥା। ତାପରେ ଆମେ କ'ଣ ପଢିଲେ, ଦେଖିଲେ ଯେ ଫଜଲ ଅଲି କମିଶନ ଆସିଥିଲା, ସିଏ ବି କିଛି ରିପୋର୍ଟ ଦେଇଥିଲା, ରାଇଟ୍? ସୋ ସେଇମାନେ ବି କିଛି କିଛି ଜିନିଷ କହିଥିଲେ। ଯିଏ କହିଥିଲେ ଫଜଲ ଅଲି କମିଟି କ'ଣ କହିଥିଲା, ସିଏ ଲାଙ୍ଗୁଏଜଟା ଗୋଟେ ଏସେପ୍ଟ ଲାଙ୍ଗୁଏଜକୁ ଏସେପ୍ଟ କରିନେଲେ, କିନ୍ତୁ ୱାନ୍ ଲାଙ୍ଗୁଏଜ ୱାନ୍ ଷ୍ଟେଟ୍ ବାଲା କନସେପ୍ଟକୁ ସିଏ ପୁରା ପ୍ରତ୍ୟାଖ୍ୟାନ କରିନେଇଥିଲେ, ରାଇଟ୍? ଏଣ୍ଡ ଫଜଲ ଅଲି କମିଟିର କୋଉମାନେ ମେମ୍ବର ଥିଲେ ତାକୁ ନେଇକି ବି OPSC ପଚାରିଥିଲା, ଯୋଉଟା କି H N Kunzru and K M Panikkar, ଆଉ ତାର ହେଡ୍ କିଏ ଥିଲେ ନେ ଫଜଲ ଅଲି ଥିଲେ। ଆକୁ ନେଇକି କ୍ୱେଶ୍ଚିନ୍ସ ଅଲରେଡି ଅଲମୋଷ୍ଟ ପଚରା ସାରିଛି, ରାଇଟ୍? ସୋ ସେଇଥିପାଇଁ 1956 ଅଣ୍ଡରରେ ଦେଖିବ ଜୋନାଲ କାଉନସିଲ ହେଇଛି, it's a statutory body ହେଲା। ଜୋନାଲ କାଉନସିଲଟା କ'ଣ ଏକ୍ଜାକ୍ଟଲି? ଜୋନାଲ କାଉନସିଲ ଦେଖନ୍ତୁ ଗୋଟେ ହେଲା ଷ୍ଟାଚ୍ୟୁଟାରୀ ବଡି, ମନେ ରଖନ୍ତୁ, it's a non constitutional body.
ହେଲା, ଯୋଉଟାକି State Recognition Act 1956 ଅଣ୍ଡରରେ ହେଇଥିଲା। ଏନ୍ ଛଅଟା ଜୋନ୍ର କଥା ଥିଲା, North, South, East, West, Central, sorry, ପାଞ୍ଚଟା ଜୋନ୍ର କଥା ଥିଲା। ଆଉ ଯୋଉଥିରେ କି ହୋମ୍ ମିନିଷ୍ଟର ହିଁ ତାର ଚେୟାରମ୍ୟାନ୍ ହେବେ। ତାହେଲେ ବାକି ମେମ୍ବର୍ସ କୋଉମାନେ ରହିବେ, କେବେ କେବେ ଜାଣିଥିବା ବି ଦରକାର। ବାକି ଅଦର ମେମ୍ବର ବି ମନେ ରଖିଥାନ୍ତୁ। ଗୋଟେ ହେଲା Chief Minister of all the state in the zone and two other minister from each state in the zone, ସେଇ ସେମାନେ ବି ରହିବେ, with administrator of each union territory in the zone. So ଏତିକି ଜିନିଷ ଆପଣମାନେ ନିହାତି ମନେ ରଖିଥାନ୍ତୁ। ଆଉ ମନେ ରଖିବେ, ଯେତିକି ଚିଫ ମିନିଷ୍ଟର ଅଛନ୍ତି, each chief minister act as a vice chairman of council by rotation. This is important, ହେଲା। ସେମାନେ ରୋଟେସନ ବେସିସରେ ଭାଇସ୍ ଯୋଉ କହୁଛନ୍ତି ଚେୟାରମ୍ୟାନ ହିସାବରେ ରୋଟେସନ ହିସାବରେ ରହିବେ। So zonal council interstate river ଡିସ୍ପ୍ୟୁଟ୍ସର article କେତେ, ଏମେଣ୍ଡମେଣ୍ଟ କେତେ, ଆଉ କାହାର ସରକାରିଆ କମିଶନରେ ଯେମିତି ଆମେ ରେକମେଣ୍ଡେସନ୍ସର କଥା କହୁଥିଲେ, ସୋ ସେ ଉପରେ ବି ଆପଣମାନେ ଦେଖିବେ। ସେମିତି ଦେଖନ୍ତୁ, ଏଇ ଜିନିଷ ହିଁ ଆପଣଙ୍କୁ ଏବେ କହୁଥିଲି। ଏଇଟା ଆପଣ କୋଶ୍ଚିନ୍ ଡାଇରେକ୍ଟଲି ପଚାରେ OPSC। It's statutory body, ହେଲା, ଯୋଉଟାକି ଆମର ହୋମ୍ ମିନିଷ୍ଟର ଦେଖି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସିଏ ହିଁ ଚେୟାରମ୍ୟାନ ରହିବେ, ବାକି କୋଉମାନେ ରହୁଛନ୍ତି, ହେଲା। Chief Minister of all the state, two other minister from each state of the zone and administrator of each UT territory ରହିବେ, ହେଲା। ଆଉ ଗୋଟେ ଅଛି ଦେଖିବେ ଗୋଟେ କଥା, ନର୍ଥ ଇଷ୍ଟର୍ନ କାଉନସିଲ ଗୋଟେ ଅଛି, right? This is also important questions, ଆସିନି, ଆସିଯାଇପାରେ। ନର୍ଥ ଇଷ୍ଟ କାଉନସିଲ କ୍ରିଏଟ୍ ହେଇଥିଲା କ'ଣ ବାଇ ସେପାରେଟ ଆକ୍ଟ ଯଦି କହିବା, ଦ୍ୟାଟ୍ ହେଇଥିଲା North East Council Act 1971 ଅଣ୍ଡରରେ ସେଇଟା କ୍ରିଏଟ୍ ହେଇଥିଲା। This is important, ମନେ ରଖିବେ। ସୋ ଆର ମେମ୍ବର କୋଉମାନେ ରୁହନ୍ତି? ବେସିକାଲି ଏଇଥିର ମେମ୍ବର ଯୋଉମାନେ ରହିବେ, ଇନକ୍ଲୁଡ ଯେତିକି ସେଭେନ ସିଷ୍ଟର ଷ୍ଟେଟ୍ କହୁଛନ୍ତି, ଆସାମ, ମଣିପୁର, ମିଜୋରାମ, ଅରୁଣାଚଳ ପ୍ରଦେଶ, ନାଗାଲାଣ୍ଡ, ମେଘାଳୟ, ତ୍ରିପୁରା, ସିକିମ, all are the members ରହନ୍ତି ନର୍ଥ ଇଷ୍ଟରେ ଯୋଉ ଇଷ୍ଟର୍ନ କାଉନସିଲ ବାଲା, ହେଲା। ସୋ କେବେ କେବେ ତମକୁ ପଚାରି ଦିଅନ୍ତି ଯେ ଇଣ୍ଟରଷ୍ଟେଟ୍ ଯଦି ଏଇ ପୁରା ଏଣ୍ଟାୟାର ଷ୍ଟେଟଟା ମନେ ରଖିବେ, ହେଲା। ଇଣ୍ଟରଷ୍ଟେଟ୍ ରିଲେସନସିପର କୋଶ୍ଚିନ୍ସ କେବେ କେବେ ଫ୍ରେମ୍ କରିନିଅନ୍ତି, ହେଲା। ଇଣ୍ଟରଷ୍ଟେଟ୍ କାଉନସିଲ ଯଦି ପଚାରି ଦିଅନ୍ତି, ଆପଣମାନେ ମନେ ରଖିବା ଦରକାର ଆର୍ଟିକାଲ 263 ଅଣ୍ଡରରେ ଯାଉଛି, ଯୋଉଟାକି ଆମେ ଗୋଟେ ଇଣ୍ଟରଷ୍ଟେଟ୍ କାଉନସିଲ୍ସର କଥା ଆସିବ, ଯିଏକି effect the coordination between the central ଷ୍ଟେଟ୍ର relations ପାଇଁ, ରାଇଟ୍? ଆଉ ଏଇଠି ମନେ ରଖିବା ଦରକାର ଯେ ଇଣ୍ଟରଷ୍ଟେଟ୍ କାଉନସିଲ୍ସରେ ଆର୍ଟିକାଲ ଯୋଉ ପ୍ରେସିଡେଣ୍ଟ ଏଷ୍ଟାବ୍ଲିଶ କରିବେ, ହେଲା, ଇଣ୍ଟରଷ୍ଟେଟ୍ କାଉନସିଲ୍ସକୁ। ଫାର୍ଷ୍ଟ କଥା ଏଇଟା ଗୋଟେ ମନେ ରଖିଥାନ୍ତୁ। ଆର ମେମ୍ବର ବି କିଏ ରହିବେ? ପ୍ରାଇମ ମିନିଷ୍ଟର ଚେୟାରପର୍ସନ୍ସ ରହିବେ, ସେଇଟା ବି ଇମ୍ପୋର୍ଟାଣ୍ଟ। ଇଣ୍ଟରଷ୍ଟେଟ୍ କାଉନସିଲରେ ଯଦି ହେଡ୍ ରହିବେ ପ୍ରାଇମ ମିନିଷ୍ଟର ହିଁ ଏହାର ଚେୟାରପର୍ସନ୍ସ ରହିବେ, right? So it's recommendation କାହା ବେସିସରେ ହେଇଥିଲା? ସରକାରିଆ କମିଶନର ରେକମେଣ୍ଡେସନ ହେଇଥିଲା, ଯେତେବେଳେ ଜନତା ଦଳ ଗଭର୍ଣ୍ଣମେଣ୍ଟ, ହେଲା, ହେଡ୍ ଥିଲା ଏବଂ ତାଙ୍କର ହେଡ୍ କିଏ ଥିଲେ? ଭିପି ସିଂ ଥିଲେ। ସିଏ ଏଷ୍ଟାବ୍ଲିଶ କରିଥିଲେ ଇଣ୍ଟରଷ୍ଟେଟ୍ କାଉନସିଲ 1990ରେ, right? So these are the few things ଆପଣମାନେ ମନେ ରଖିଥାନ୍ତୁ, ଏକ୍ସାମ୍ସରେ କାମରେ ଆସିବ। ଆଣ୍ଡ this interstate କାଉନସିଲ୍ସର କଥା ଆଣ୍ଡ ସରକାରିଆ କମିଶନର କଥାକୁ ନେଇକି OPSC ମେନ୍ସରେ କୋଶ୍ଚିନ୍ସ ପଚରା ହେଇଛି, ରାଇଟ୍? ତାର ପ୍ରୋଭିଜନ ସବୁ ପଚାରିଥିଲା। ସୋ ଆକ୍ଚୁଆଲି ସରକାରିଆ କମିଶନ 1983ରେ ଆସିଥିଲା। ସିଏ ପାଖାପାଖି 247 କୁହନ୍ତି, 247 ରେକମେଣ୍ଡେସନ ଦେଇଥିଲା। ଇନ୍ this 247 ରେକମେଣ୍ଡେସନରେ କିଛି ଗୁଡ଼ା ରେକମେଣ୍ଡେସନ ଆକ୍ସେପ୍ଟ ହେଇଥିଲା। ତାପରେ ବି ଦେଖିବେ କେବଳ କ'ଣ ସେଣ୍ଟର ଷ୍ଟେଟ୍ ରିଲେସନସିପ ପାଇଁ ଆମର ଯେମିତି ସରକାରିଆ କମିଶନ କହୁଛନ୍ତି, ତା ସହିତ ଆମେ କହୁଥିଲେ ପୁଞ୍ଚି କମିଶନ ବି ଇମ୍ପୋର୍ଟାଣ୍ଟ। ତାପରେ ବି ଦେଖିବ ରାଜମାନାର କମିଟି ବି ଆସିଥିଲା। ଆଉ ଆମେ ଯୋଉ ସେକେଣ୍ଡ ARC ଯାହା କହୁଛନ୍ତି, ଆଡମିନିଷ୍ଟ୍ରେଟିଭ ରିଫର୍ମ କମିଶନ 1966ରେ, ସିଏ ବି ଆସିଥିଲା। So anyway, these are the things is separate part, ହେଲା। ଆପଣମାନଙ୍କୁ ଯେତେବେଳେ କୋଶ୍ଚିନ୍ସକୁ ଆମେ ଦେଖୁଥିଲେ, ସେଇଠି ପଚାରିଥିଲା ଜୋନାଲ କାଉନସିଲ, ସେଥିପାଇଁ ଆପଣ ତାର ପେରିଫେରିକୁ ଦେଖିବେ। ଆପଣଙ୍କ ଟାସ୍କ ହେଲା ଯେ ପଲିଟିର these are the area, ଆପଣ ଇଗ୍ନୋର କରିବେନି। ଓକେ, ଏନିୱେ, ଏଗେନ୍ ଆସିଲା ଦେଖନ୍ତୁ ସେମ୍ କୋଶ୍ଚିନ୍ସ, ୱେଲଫେୟାର ଅଫ ଷ୍ଟେଟ୍ର କଥା, ହେଲା। ଅଲମୋଷ୍ଟ ଆମେ ଚେକ୍ କରିଥିଲେ, ୱେଲଫେୟାର ଅଫ ଷ୍ଟେଟ୍କୁ ନେଇକି ପଚାରିଛି ବାରମ୍ବାର, ଉପରେ PYQରେ ବାରମ୍ବାର ଦେଖିଛନ୍ତି। ମୁଁ ଆଜି ହିଁ କହୁଥିଲି ଯେ DPSP କୁ ଭଲସେ ପଢିବେ। ଡିରେକ୍ଟିଭ ପ୍ରିନ୍ସିପଲ ଷ୍ଟେଟ୍ ପଲିସି, ସିଏ ହିଁ କ'ଣ କରେ? ୱେଲଫେୟାର ଅଫ ଷ୍ଟେଟ୍ର କଥା ଆଣେ, ହେଲା। ଏଣ୍ଡ ତାର ଏଣ୍ଟାୟାର ଆର୍ଟିକାଲ କ'ଣ ହେଇଥିଲା, କ'ଣ ନାହିଁ, ସୋ ଏଭ୍ରିଥିଙ୍ଗ ଆମେ ଅଲମୋଷ୍ଟ ଡିସ୍କସନ କରିସାରିଛନ୍ତି, ମୁଁ ତାକୁ ଅଗେନ୍ ଆଉ ରିପିଟ୍ କରୁନି। ସୋ ଗୋଟେ minute, Welfare of state, okay. So Directive Principle state policy ଅଣ୍ଡରରେ ଯାଏ ୱେଲଫେୟାରର କଥା। ଏଣ୍ଡ ଯୋଉଠି ଏ କଥା ହିଁ କହୁଥିଲି, ଯାହାକୁ ଆମେ କହୁଛନ୍ତି ଗୋଟେ ଇନଷ୍ଟ୍ରୁମେଣ୍ଟ ଅଫ ଇନଷ୍ଟ୍ରକ୍ସନ ଆମେ କହୁଛନ୍ତି, ଯୋଉଟାକି Government of India Act 1935ରେ ଆସିଥିଲା। It's a non justiciable in nature and A welfare of ଷ୍ଟେଟ୍କୁ promoter କଥା କହେ। ଆଣ୍ଡ ଏଥିରେ ଯୋଉ କାଟାଗୋରାଇଜେସନ ଅଛି, socialistic DPSP, Gandhian DPSP, liberal DPSP, right? ସେଥିରେ ଗୁଡ଼ାଏ ଆର୍ଟିକଲ ତ ଆପଣମାନେ ମନେ ରଖିବେ, କିନ୍ତୁ ଆପଣ ମନେ ରଖନ୍ତୁ ଏମେଣ୍ଡମେଣ୍ଟକୁ ମନେ ରଖିବେ। 86 Constitutional Amendment Act, ଯୋଉଠିକି ଏର୍ଲି ଚାଇଲ୍ଡହୁଡ ର କଥା ଆସିଛି କି ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ ଦିଆହବ ଚିଲଡ୍ରେନ୍ ମାନଙ୍କୁ till the age of the 14 years ପର୍ଯ୍ୟନ୍ତ ଯେମିତି ରହିବ। ସେ that is ହେଲା କି ଆମର ଲିବରାଲ ଡିପିଏସ୍ପି ରେ ଆର୍ଟିକଲ 45 ଅଣ୍ଡରରେ। ଯେତେବେଳେ 97 କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟରେ ଗୋଟେ ଆଡ୍ ହେଇଥିଲା କୋଅପରେଟିଭ ସୋସାଇଟି, ଏଟା ଆର୍ଟିକଲ 43 ବି ଅଣ୍ଡରରେ ଯାଏ, ଯୋଉଟା କି ଷ୍ଟେଟ୍ ଲିଷ୍ଟର 32 ନମ୍ବର ଏଣ୍ଟ୍ରିରେ ଅଛି। ଏଇଟା ବି ମନେ ରଖନ୍ତୁ, ଏ ବର୍ଷର କୋଶ୍ଚିନ୍ସ ହେଇପାରେ। ଯୋଉ କୋଅପରେଟିଭ ସୋସାଇଟି ବହୁତ ଇମ୍ପୋର୍ଟାଣ୍ଟ। ତାପରେ ଆପଣ ଜାଣନ୍ତୁ, 42nd constitutional ଆମେଣ୍ଡମେଣ୍ଟରେ ଯେମିତି 48A କଥା କହିବା, ଯୋଉଠିକି ଆମେ ସେଫଗାର୍ଡ କରିବା ଫରେଷ୍ଟ ଆଣ୍ଡ ୱାଇଲ୍ଡ ଲାଇଫକୁ, ସେଇ କଥା ବି ଅଛି। 42ndରେ ଦେଖିବେ ଯୋଉ ହେଲ୍ଦି ଡେଭଲପମେଣ୍ଟ ଅଫ ଚିଲଡ୍ରେନ୍ ହେଲା, 39F ର କଥା, ସେଇଟା ବି 42ndରେ ଆଡ୍ ହେଇଥିଲା। Equal justice and free legal aid ର କଥା 39A ର କଥା ଆସିବ। 39 ତାପରେ ଦେଖିବେ ଆପଣ ମନେ ରଖନ୍ତୁ ଯେ 43A ର କଥା ବି ଆସିବ, ଯୋଉଟାକି participation of worker in the industry and management ହେଲା। ଏ ସବୁ କ୍ୱେଶ୍ଚିନ୍ସ ୟୁପିଏସସି ରେ ବାରମ୍ବାର ପଚାରିଛି ଆଣ୍ଡ ଓପିଏସସି ଲାଷ୍ଟ ଟାଇମ୍ ବି ପଚାରିଥିଲା। ଆପଣମାନଙ୍କୁ ଏ ଉପରେ ନିହାତି ଭାବେ କାମ କରିବେ। ଏଣ୍ଡ ଗୁଡ଼ାଏ କେସେସ୍ ବି ଥିଲା, ଅଲମୋଷ୍ଟ ଆମେ କଭର କରିଛନ୍ତି ସବୁ। ଗୋଲକନାଥ କେସ୍, ଚମ୍ପାରନ, ଗୋଲକନାଥ କେସ୍ କ'ଣ, ଚମ୍ପକମ ଦୁରାଇରାଜନ କେସ୍ ଯୋଉ 1951ରେ ହେଇଥିଲା, ଯୋଉଠି କୁହାଯାଇଥିଲା fundamental right is more superior than DPSP and fundamental right can be ଆମେଣ୍ଡମେଣ୍ଟର କଥା ଆସିଥିଲା। ଗୋଲକନାଥ କେସ୍ ଯେତେବେଳେ ଆସିଲେ, ସେ ସେଠି କ'ଣ କହିଥିଲେ? 1967ରେ କହିଥିଲେ fundamental right can not be amended for the DPSP, right? ଏସବୁ ଜିନିଷ ଓପିଏସସି ରେ ବାରମ୍ବାର ଏବେ ପଚାରୁଛି। ମିନର୍ଭା ମିଲ୍ କେସ୍ରେ କ'ଣ ହେଲା? 1980ରେ କହିଲେ ଯେ fundamental right is superior to the DPSP, right? And କୋଉ କୋଉ ଆର୍ଟିକଲ ଡିପିଏସ୍ପି ଯଦି କହିବା, 39 and B ଆଉ 9C କଥା ଯୋଉ ଅଛି, ଯୋଉଟା କି ଫଣ୍ଡାମେଣ୍ଟାଲ ରାଇଟ୍ 14 19ଟା, ସୋ ୟାକୁ କମ୍ପାରିଜନର କଥା ଆସିଛି। So fundamental right is supreme over the DPSP and Parliament can amend fundamental right for DPSP. This is important, right? Almost ଆମେ ଆକୁ କଭର କରିଛନ୍ତି, ସେଥିପାଇଁ ଆଉ ଡେପ୍ଥକୁ ମୁଁ ଯାଉନି। Anyway, again welfare of state. So ଆପଣ ଡିପିଏସ୍ପି ଭଲସେ ପଢିକି ଯାଆନ୍ତୁ। ଆସିଯାଅ, ତାପର କ୍ୱେଶ୍ଚିନ୍ସ କ'ଣ ପଚାରିଛି? Who are the ହଁ, ଏଇଠି ଗୋଟେ କ୍ୱେଶ୍ଚିନ୍ ପଚାରିଛି, who as per the provision of the constitution declare scheduled area? Yes, this is important. କାହିଁକି ଇମ୍ପୋର୍ଟାଣ୍ଟ? ସ୍କେଡ୍ୟୁଲ୍ଡ ଏରିଆକୁ ନେଇକି କ୍ୱେଶ୍ଚିନ୍ସ ପଚାରିଛି ଯେ କହିଛି କିଏ ଗୋଟେ ପାର୍ଟିକୁଲାର ଏରିଆକୁ ସ୍କେଡ୍ୟୁଲ୍ଡ ଏରିଆ ବୋଲି ଘୋଷଣା କରିପାରିବ? ଏଣ୍ଡ the simple answer ହେଲା ପ୍ରେସିଡେଣ୍ଟ, ରାଇଟ୍? ଆପଣମାନେ ଜାଣିଛନ୍ତି, ପ୍ରେସିଡେଣ୍ଟ ଅଫ ଇଣ୍ଡିଆ ହିଁ ଡିକ୍ଲେୟାର କରିପାରିବେ ଗୋଟେ ଏରିଆକୁ ସ୍କେଡ୍ୟୁଲ୍ଡ ଏରିଆ କି ନାହିଁ। ଏଣ୍ଡ ଏଇଟା ଆର୍ଟିକଲ 200 କେତେ, 244A ରେ ମେନସନ ହେଇକି ଅଛି, ରାଇଟ୍? ଏଥିରେ କିଛି ନୂଆ ଜିନିଷ ନାହିଁ। ଆପଣ ଥରେ ଗୋ ଥ୍ରୁ କରିବେ ହେଲା, ସ୍କେଡ୍ୟୁଲ୍ଡ ଏରିଆ ଡିକ୍ଲାରେସନ୍ସ କେମିତି ହେଉଛି, ଆର୍ଟିକଲ 1, 2, 3, 4, 5, ଏଇସବୁ ଜିନିଷ ଭଲସେ ଚେକ୍ କରିନେବେ ହେଲା। ତାପରେ ଆସିଲା ଏଗେନ୍ କନକରେଣ୍ଟ ଲିଷ୍ଟ। ମୁଁ ବାରମ୍ବାର କହିସାରିଛି ଏ ଜିନିଷକୁ ନେଇକି, Union list, state list and concurrent ଲିଷ୍ଟର କଥା। ବେସିକାଲି ଏଣ୍ଡ ବୋରୋଇଂ ଫିଚର୍ସ ବାଲା ପାର୍ଟରୁ ଏଇଟା ଆସିଛି। ସୋ ଆପଣମାନେ ଦେଖିବେ, borrowing features is important topic. ଅଷ୍ଟ୍ରେଲିଆରୁ ହିଁ ଆମର ଆସିଛି କନକରେଣ୍ଟ ଲିଷ୍ଟ। ଆଣ୍ଡ ଗୁଡ଼ାଏ ଟାଇମ୍ରେ କୋଶ୍ଚିନ୍ସ କ'ଣ ପଚାରେ, ଆମର କୋଉ କୋଉ ଥିଙ୍ଗସ୍ ରହୁଛି, କିଛି କିଛି ଜିନିଷ ରହୁଛି ଯୋଉଟାକି ଆମର ବରୋଡ କରାଯାଇଛି ହେଲା। ମଲ୍ଟିପୁଲ, ହଁ, ଯେମିତି ସାଉଥ ଆଫ୍ରିକାର ଆମର ଏମାଣ୍ଡମେଣ୍ଟ ପ୍ରୋସେସ ଆସିପାରିଲା, ଯେମିତି ଆମେ କହିପାରିବା ଡିରେକ୍ଟିଭ ପ୍ରିନ୍ସିପଲ ଷ୍ଟେଟ୍ ପଲିସିସ୍ କଥା, ଡିପିଏସ୍ପି ର କଥା କହୁଛନ୍ତି, ଆୟାରଲାଣ୍ଡରୁ ଆସିଛି, ଆୟାରଲାଣ୍ଡ ତାକୁ ସ୍ପେନରୁ ଆଣିଥିଲା। ଯେମିତି ଆମେ କହିବା suspension of fundamental right during ଏମର୍ଜେନ୍ସିର କଥା କହୁଛନ୍ତି, ସେଇଟା ଆମର କୋଉଠୁ ଆସିଛି ନା ସେଇଟା ଆମର ଆସିଛି ଜର୍ମାନୀରୁ ଆସିଛି। ଯଦି ଖାଲି ଏମର୍ଜେନ୍ସି କଥା କହିବ, ସେଇଟା ମନେ ରଖିବେ କ'ଣ, 1935, Government of India Act 1935ରୁ ଆସିଛି। ସୋ ଏଇସବୁ ଜିନିଷକୁ ଆପଣ ଭୁଲ କରିବେନି ଏକ୍ଜାମ ହଲରେ। That is an most and most important topics which I already recalled, okay? ଆମେ ମାନେ ଆପଣମାନଙ୍କ ଯେଉଁମାନେ ରେଗୁଲାରଲି ସେସନରେ ଥିଲେ, ସେମାନେ ଜାଣିଛନ୍ତି, like these are the areas ଆପଣମାନଙ୍କୁ ଏଡ୍ସ ଦେବ, ଆପଣମାନଙ୍କୁ ଦି ପଦ ଆଗକୁ ନେବ, ରାଇଟ୍? ସୋ ଏରିଆ ଉପରେ ନିହାତି ଭାବେ ଆପଣ କାମ କରିବେ ହେଲା। ସୋ ଆଉ କିଛି ଯଦି ଇମ୍ପୋର୍ଟାଣ୍ଟ ରହିଗଲା, ହଁ, ଗୋଟେ କ୍ୱେଶ୍ଚିନ୍ସ କମନଲି ପଚାରି ଦିଅନ୍ତି, ଯେହେତୁ କନକରେଣ୍ଟ ଲିଷ୍ଟ ଦେଖିକି ମନେ ପଡ଼ିଲା, 42nd constitutional ଆମେଣ୍ଡମେଣ୍ଟରେ ହେଲା। ସୋ ଦେଖିବୁ ପାଞ୍ଚଟା ଜିନିଷ ଆମର ଷ୍ଟେଟ୍ ଲିଷ୍ଟରୁ କନକରେଣ୍ଟ ଲିଷ୍ଟକୁ ଚାଲି ଆସିଥିଲା ହେଲା। ସେଇଟାକୁ ବି ଓପିଏସସି ବାରମ୍ବାର ପଚାରିଛି। ସେଇଟା କ'ଣ? Education, forest, weight and measures, protection of wild life and animals and birds, ଆଉ ଗୋଟେ କ'ଣ, administration of justice, right? So these are the things ଆପଣମାନେ ନିହାତି ଭାବେ ମନେ ରଖନ୍ତୁ କନକରେଣ୍ଟ ଲିଷ୍ଟର କଥା, ଠିକ ଅଛି। ତାପରେ ଆସିଯାଅ, which schedule of the Indian constitution ହେଲା India distribute the power between the union and state ର କଥା ଆସିଲା। ସୋ ଡେଫିନେଟଲି ଏଗେନ୍ କଥା ହେଲା ଯେ କ୍ୱେଶ୍ଚିନ୍ସ ଅଛି, ଷ୍ଟେଟ୍ର ସ୍କେଡ୍ୟୁଲର କଥା ପଚାରିଛି, ସେ ପଚାରିଛି ୟୁନିୟନ ଆଉ ଷ୍ଟେଟ୍ ମଧ୍ୟରେ ପାୱାରକୁ କେଉଁ ସ୍କେଡ୍ୟୁଲ ଡିଷ୍ଟ୍ରିବ୍ୟୁଟ କରେ, ରାଇଟ୍? This is important. ଆପଣମାନେ ମନେ ରଖନ୍ତୁ, ଯୋଉ ସେଭେନ୍ଥ ସ୍କେଡ୍ୟୁଲ ଅଛି, ରାଇଟ୍, ସୋ ସେଭେନ୍ ସ୍କେଡ୍ୟୁଲ୍ ମୁଁ ଅଲମୋଷ୍ଟ କଭର କରିଥିଲି, ଯେଉଁକି ସେଣ୍ଟର, ଷ୍ଟେଟ୍ ଆଉ ଯେଉଁ କନକରେଣ୍ଟ ଲିଷ୍ଟର କଥା ହେବ, ତିନିଟା ଲିଷ୍ଟର କଥା କହିଥିଲି ଏବଂ ତାର ଏଣ୍ଟାୟାର ପ୍ରୋଭିଜନ୍ସ କଥା କହିଥିଲି ଆଉ ସେଇଥିରୁ କେମିତି କୋଶ୍ଚିନ୍ସ ଫ୍ରେମ୍ ହେଇଛି ଆମେ ପ୍ରିଭିୟସ୍ ସେସନରେ ଡିସ୍କସନ୍ କରିଛନ୍ତି। ଏଣ୍ଡ ଆର ପେରିଫେରିରୁ OPSC 2023ରେ ବି କୋଶ୍ଚିନ୍ସ କେମିତି ହେଇଥିଲା। ସୋ ଧର ଯେଉଁମାନେ ଦେଖିନାହାନ୍ତି, they can watch the video, and this is an important topics. ଯୋଉ ସ୍କେଡ୍ୟୁଲ୍ is important, ତାକୁ ଆପଣ ମିସ୍ କରିବେନି, କିନ୍ତୁ ତାର ଡେପ୍ଥକୁ ଯିବେ। ସୋ ଏନିୱେ, ଯୋଉ ସିକ୍ସ ସେଡ୍ୟୁଲ୍ କଥା କହିବା ଯଦି, ଏଠି ଗୋଟେ ସେଭେନ୍ ସେଡ୍ୟୁଲ୍ଟା ସିନା ଆମେ କହୁଛେ ଡିଷ୍ଟ୍ରିବ୍ୟୁସନ ଅଫ୍ ପାୱାର କଥା ରହିଲା ଷ୍ଟେଟ୍ ଆଉ ସେଣ୍ଟରର, ଯୋଉଟାକି union list, state list, concurrent ଲିଷ୍ଟର କଥା ଅଛି। କିନ୍ତୁ ସିକ୍ସ ସେଡ୍ୟୁଲ୍ରେ ସିଏ କ'ଣ କରେ? ସିଏ କ'ଣ କରେ ଯେ ଆସାମ, ତ୍ରିପୁରା, ମେଘାଳୟ, ମିଜୋରାମ, ଯାହାକୁ ଆମେ ATM square ବୋଲି ମନେ ରଖିପାରିବା, ହେଲା, ସେଇଥିରେ ଆଡମିନିଷ୍ଟ୍ରେସନର କଥା ଆସିବ ସିକ୍ସ ସେଡ୍ୟୁଲ୍ରେ। So this is also important. ଠିକ ଅଛି। ସୋ ଆକୁ ଆପଣ ମିସ୍ କରିବେ ନାହିଁ, ହେଲା। ତାପରେ ଆସିଯାଆନ୍ତୁ, କ'ଣ ହେଇଛି? ହଁ, ଫାର୍ଷ୍ଟ ସେଡ୍ୟୁଲ୍ କଥା ଯଦି ଆମେ କହିବା, ଫାର୍ଷ୍ଟ ସେଡ୍ୟୁଲ୍ ଡିଲ୍ସ କ'ଣ କରୁଛି ନା it's union ଆଉ ଷ୍ଟେଟ୍ର କଥା ଆସିବ, ହେଲା। ସେକେଣ୍ଡ ସେଡ୍ୟୁଲ୍ କ'ଣ କହୁଛି? It deals with salaries କଥା ଆସିବ। And sixth schedule, right, this is an important, ଯୋଉଟାକି ଆମେ କ'ଣ କହୁଛେ, ଆସାମ, ତ୍ରିପୁରା, ମେଘାଳୟ ଆଣ୍ଡ ମିଜୋରାମର କଥା ଆସିବ, ତାର ଆଡମିନିଷ୍ଟ୍ରେସନ ଅଫ ଟ୍ରାଇବାଲ ଏରିଆର କଥା ଅଛି। ଏଇଟାକୁ ନେଇକି OPSC ମନେ ରଖନ୍ତି, ପଚାରନ୍ତି। ସୋ ଆପଣ ବାକି ସବୁ ସେଡ୍ୟୁଲକୁ ବି ଦେଖିଦେବେ। ସେଡ୍ୟୁଲ 9 କ'ଣ କହୁଛି, ସେଡ୍ୟୁଲ 10 କ'ଣ କହୁଛି, ସେଡ୍ୟୁଲ 11 ଆଣ୍ଡ 12 ଦେଖିବେ। 11 କ'ଣ କହୁଛି? ସେଡ୍ୟୁଲ 11 କହୁଛି ଯେ ପଞ୍ଚାୟତ ରାଜର କଥା, ହେଲା, ଯୋଉଠିକି ଆମର ଥ୍ରୀ ଟାୟାର ଆର୍କିଟେକ୍ଚର ଯୋଉ ଅଛି ପଞ୍ଚାୟତ ରାଜରେ, ଯେମିତି ଗ୍ରାମ ସଭା, ପଞ୍ଚାୟତ ସମିତି, ଜିଲ୍ଲା ପରିଷଦର କଥା ଆସିବ, ସେଟା ଆମର କ'ଣ ହବ? ସେଡ୍ୟୁଲ 11ରେ ଆସୁଛି। ଆଣ୍ଡ ସେଡ୍ୟୁଲ 12 କଥା ଯେତେବେଳେ ଆମେ କହୁଛନ୍ତି, ସେଇଠି ଆମେ କ'ଣ ପାଉଛନ୍ତି? ସେଇଠି ଆମେ ଦେଖିବାକୁ ପାଇପାରିବା ଯେ ଯେତିକି ଏଣ୍ଟାୟାର ଥିଙ୍ଗସ୍ ହେଇପାରିଲା, ଯେମିତି ମ୍ୟୁନିସିପାଲିଟି କର୍ପୋରେସନ୍ସର କଥା ହବ, ସୋ ସେଇଟା ଆମର ସ୍କେଡ୍ୟୁଲ 12ରେ ଆସିବ, ଠିକ ଅଛି। ସୋ ଯୋଉଟାକି ଆମର କ'ଣ ହେଇପାରିବ, ଯୋଉକି 74th constitutional amendment actor କଥା ହବ। ସୋ ବାକି ସ୍କେଡ୍ୟୁଲ ବି ଆପଣ ଚେକ୍ କରିନେବେ। ଏଣ୍ଡ ସ୍କେଡ୍ୟୁଲ is important, ଆପଣଙ୍କୁ ସେଇ ଜିନିଷ ଉପରେ ହାଇଲାଇଟ୍ କରିବାର ଅଛି। ତାପରେ କୋଶ୍ଚିନ୍ ଜାଣିଛୁ, ମାଣ୍ଡାମସ୍ ଏଗେନ୍ ଆସିଲା ଏକ ରିଟ୍ସ। ଏଗେନ୍ ମୁଁ ଆଉ ପ୍ରିଭିୟସ୍ ସେସନରେ କହିସାରିଛି, ଆ ଭିତରେ ମୁଁ ଡେପ୍ଥକୁ ଯାଉନି, କାହିଁକି ମାଣ୍ଡାମସ୍ ଯୋଉ ରିଟ୍ସ ଯେତିକି ଅଛି ସେ ସବୁ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍। OPSC ବାରମ୍ବାର କୋଶ୍ଚିନ୍ ପଚାରୁଛି ଆଉ ହୋପଫୁଲି ବହୁତ ବର୍ଷ ହେଲା କୋଶ୍ଚିନ୍ସ ଆସିନି। 2000 ଏବେର ଯୋଉ ପ୍ରିଲିମ୍ସ ହବ, ମାନେ ଏଇ ଯୋଉ ରିଟ୍ସରୁ କୋଶ୍ଚିନ୍ସ ଆସିବ। ସୋ ରିଟ୍ସ ଯୋଉ ମାଣ୍ଡାମସ୍ କହୁଛନ୍ତି, କେମିତି ଇସ୍ୟୁ କରାଯାଏ, କୋଉ ୱେରେ ଇସ୍ୟୁ କରାଯାଏ, ହେଲା, ଯୋଉ ଆପେକ୍ସ କୋର୍ଟ କେମିତି ଇସ୍ୟୁଜ କରିବ। ଡେଫିନେଟଲି ଆମେ କହିବା ଯେ ଯଦି ଗୋଟେ ପବ୍ଲିକ ଅଫିସିଆଲ ବା ଗୋଟେ ଅଥରିଟି ନିଜର ଯଦି ଡ୍ୟୁଟି, ରାଇଟ୍, ଯଦି କର୍ତ୍ତବ୍ୟ ଯଦି ଠିକ ସେ କରୁନି, କାମ ଯଦି ଠିକ ସେ କରୁନି, right, so we can ask the public official, ହେଲା, any authority to perform the duty, that is ହେଲା ମାଣ୍ଡାମସ୍। That means କ'ଣ? We commander କଥା ଥିଲା। ସେଥିପାଇଁ ଆମେ କହିଲେ ଯେ ଯେତିକି ଆମର ହାବସ୍ କର୍ପସର ଯୋଉ ମଡେଲ ଅଛି, ମାଣ୍ଡାମସ୍, କ୍ୱାରେଣ୍ଟିଓ, ଏଣ୍ଟାୟାର ଥିଙ୍ଗସକୁ ଆପଣ ବେଟର ୱେରେ ଦେଖିବେ, ଭଲସେ ଦେଖିବେ, କାରଣ ସେ ସବୁର କୋଶ୍ଚିନ୍ସ OPSC ବାରମ୍ବାର ପଚାରୁଛି। ଯଦି ଥିବ, ଆମେ ଅଲମୋଷ୍ଟ ଡିସ୍କସନ କରିସାରିଥିଲେ। Okay, let me discuss one more time. Yes, habeas corpus ଦେଖ କହୁଛି ଟୁ have the body କଥା କହୁଛି। ମାଣ୍ଡାମସ୍ we commander କଥା ଆସିବ। ପ୍ରୋହିବିସନ ହେଲା ଟୁ ଫରବିଡ୍ ର କଥା ହବ। ଓକେ, ସେରିଓସେରିର ମିନିଂ ହେଲା to certified or to be informed ର କଥା ଆସିବ, ହେଲା। Warrant, by what authority or warrant, right, this is important. And ସେଇଠି ବଟ୍ ଥିମ୍ it's, ଆପଣ ଥିମ୍ ତ ମନେ ରଖିବେ, ବଟ୍ କାହା ଏଗେନଷ୍ଟ ଏଇଟା ଇସ୍ୟୁ ହବ and issue can be issue against କାହା କାହା ଥ୍ରୁରେ ହବ ଏଣ୍ଡ କାହା କୋଉଠି it cannot be issued. So these are the exceptions ଅଛି, ଯୋଉଟାକି ଅଲମୋଷ୍ଟ ମୁଁ ଡିସ୍କସନ କରିସାରିଛି, ଆଉ ରିପିଟ୍ କରୁନି। ଆପଣ ଗୋ ଥ୍ରୁ କରନ୍ତୁ, ଥରେ ଦେଖି ନିଅନ୍ତୁ। ଏ କ୍ୱେଶ୍ଚିନ୍ସ ଆସିବ, ଆପଣ ଯଦି ଟେବୁଲାର ଫର୍ମରେ କରିଥିବେ, it is important. ଯେମିତି ଆମେ କହିବା ଯେ ହାବସ୍ କର୍ପସ୍ କୋଉଠି ଲାଗୁ ହୁଏ, ଯେମିତି ଆମେ କହିପାରିବା ଯେ it's against both public authority as well as a private individual ସହିତ ଲାଗୁ ହବ। ଲାଗୁ କୋଉଠି ହବନି? ଲଫୁଲ ଡିଟେନସନ ଯୋଉଠି ଅଛି ଆଉ କଣ୍ଟେମ୍ପ୍ଟ ଅଫ କୋର୍ଟ, ସେଇଠି ଲାଗୁ ହବନି। ମାଣ୍ଡାମସକୁ ଆସିଯାନ୍ତୁ, ଯୋଉ କଥା ଏବେ ପଢୁଥିଲେ, it's any public body, any public body, ହେଲା, a corporations or inferior court or a tribunal or the government, right? So ଏମାନଙ୍କ ଏଗେନଷ୍ଟ ଏଇଟା କ'ଣ ହବ? ଲାଗୁ ହବ, ଯୋଉଟାକି ଆମେ ମାଣ୍ଡାମସ୍ କହୁଛନ୍ତି, we commander କଥା ଆସେ। ଏଣ୍ଡ କୋଉଠି ଲାଗୁ ହବନି? It's a private member body ଯୋଉଠି, ସେଠି ଲାଗୁ ହବନି। ପ୍ରେସିଡେଣ୍ଟଙ୍କ ପାଖରେ ଲାଗୁ ହବନି and Chief Justice of India, right? So ସେମାନଙ୍କ କେସରେ ଲାଗୁ ହବନି। ସୋ ଆପଣ ବାକି ଏରିଆକୁ ବି ଦେଖିବେ। This are the important topics and you can't ignore this one, right? ତାପରେ ଆସିଯାଆନ୍ତୁ, ହେଲା। ସୋ ମାଣ୍ଡାମସକୁ ନେଇକି ଥିଲା, it can't be, yes, this is important, it can't be filed against the president or governor କଥା। ଗୋଟେ ମିନିଟ୍। ହଁ, ସୋ ମାଣ୍ଡାମସ୍ is writ, ହେଲା, activated by the public official to perform his the duty କଥା ଆସେ।
यार। So it cannot be filed against the president and governor କୁ against ଲାଗୁ ହବନି, and it cannot be filed against the private persons, ତାଙ୍କ against ବି ଲାଗୁ ହବନି, ହେଲା। So ଆପଣମାନଙ୍କୁ ଏଇ ସବୁ ଜିନିଷ ନିହାତି ଭାବେ ମନେ ରଖିବାକୁ ପଡିବ, ହେଲା। ଏନିୱେ, ତାପରେ କ୍ୱେଶ୍ଚିନ୍ସକୁ ଦେଖିବା, ଯୋଉଟା ଆମେ କହୁଛନ୍ତି ଯେ the first state of India which was created by the linguistic basis. See, almost I cover ଯେ ଆମେ କହୁଥିଲେ ଯେ ଲିଙ୍ଗୁଇଷ୍ଟିକ ବେସିସରେ ଗୋଟେ ହିଁ ଷ୍ଟେଟ୍ କନଭର୍ଟ ହେଇଥିଲା, ଯୋଉଟା କି ଆନ୍ଧ୍ରପ୍ରଦେଶ ହେଇଥିଲା। କାହିଁକି ନା ଯୋଉ ହଙ୍ଗର ଷ୍ଟ୍ରାଇକ୍ କରିଥିଲେ ଆଲୁରି ସୀତାରାମ ରାଜୁ, ସିଏ ତାଙ୍କର ଷ୍ଟେଟ୍ ରିକଗ୍ନିସନ ଆକ୍ଟ ଯେତେବେଳେ ଆମେ କହୁଥିଲେ, ଫାର୍ଷ୍ଟରେ ଏସ୍ କେ ଧର କମିଶନ ଆସିଥିଲା, ତାପରେ ଜେଭିପି କମିଶନ ଆସିଥିଲା, ଜବାହରଲାଲ ନେହେରୁ, ବଲ୍ଲଭ ଭାଇ ପଟେଲ ଆଣ୍ଡ ପଟ୍ଟଭି ସୀତାରମନ। ସିଏ ବି ଲାଙ୍ଗୁଏଜ ବେସିସରେ ରିଜେକ୍ଟ କରିନେଇଥିଲେ, ଲାଙ୍ଗୁଏଜ ବେସିସରେ ଷ୍ଟେଟ୍ କ୍ରିଏଟ୍ କରିହବନି। ତାପରେ ସେପାରେଟ ଷ୍ଟେଟ୍ ଆନ୍ଧ୍ରପ୍ରଦେଶ କ୍ରିଏଟ୍ ହେଇଥିଲା 1953ରେ। This is an important, ଯେଉଟାକି ଫାର୍ଷ୍ଟ ଷ୍ଟେଟ୍ କହିପାରିବା, ଏଇଟା ବହୁତ ଜାଗାରେ ପଚାରି ଦିଅନ୍ତି। ତାପରେ ଆସିଲେ ଫଜଲ ଅଲି କମିଟି, ସିଏ ବି କିଛି ରିପୋର୍ଟ ଦେଇଥିଲେ, ଯୋଉଟାକି ଆମ ଷ୍ଟେଟ୍ ରିକଗ୍ନିସନ ଆକ୍ଟ ହେଇଥିଲା 1956ରେ। ତାପରେ ଆମର ଗୁଡ଼ାଏ ଷ୍ଟେଟ୍ ଡ୍ୟୁଟିକୁ ଡିଭାଇଡ କରାଯାଇଥିଲା। ସୋ ଏନିୱେ, ଆ ଉପରେ ଡିସ୍କସନ କରିଛି ଅଲମୋଷ୍ଟ, ଆପଣ ଗୋ ଥ୍ରୁ କରନ୍ତୁ ପ୍ରିଭିୟସ୍ ସେକ୍ସନରେ, ଏଣ୍ଟାୟାର ପେରିଫେରାଲ ଆମେ ଦେଖିଛନ୍ତି, ତାର ବ୍ୟାକଗ୍ରାଉଣ୍ଡ ଦେଖିଛନ୍ତି। ଏନିୱେ, ଆସି ଯାଆନ୍ତୁ again one more question: the right to education for all between the 6 to 14 years of the age has been included for the fundamental right, right? So ଏଇଟା ମନେ ରଖିବେ, କେବେ ହେଇଥିଲା ନା 2002ରେ ହେଇଥିଲା। ଅଲମୋଷ୍ଟ ଆମେ ଜାଣିଛେ ଯେ 86 କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟ ହେଲା, ଯୋଉଠିକି ଆମର 20 କେତେ ନମ୍ବର ଆର୍ଟିକାଲରେ ଯାଏ ହେଲା, 21A ଅଣ୍ଡରରେ ଯାଏ, ରାଇଟ୍? ସେଇଠି ଆମେ କହୁଥିଲେ 6 ଟୁ 14 ବର୍ଷର ପିଲାଙ୍କୁ ବାଧ୍ୟତାମୂଳକ ପ୍ରାଥମିକ ଶିକ୍ଷା ଦିଆଯିବ, ରାଇଟ୍? କେବଳ ରାଇଟ୍ ଟୁ ଏଜୁକେସନ ଏ ପାର୍ଟ ନୁହଁ, ମନେ ରଖିବେ, ଯଦି ଡିପିଏସପି କୁ ଯିବା, ସେ ଆର୍ଟିକାଲ ହେଇଯିବ କ'ଣ ଯେ ଆର୍ଟିକାଲ 45 ହେଇଯିବ। ସେଇ ଜିନିଷ ବି ସେଇଠି ମେନସନ କରାଯାଇଛି, ଯୋଉଟାକି ଏର୍ଲି ଚାଇଲ୍ଡହୁଡ କେୟାର କଥା ଅଛି, ଯୋଉଟାକି ଆମେ କହୁଛନ୍ତି children of 0 to 6 year, okay, it's not 14, ହେଲା, 6 ଇୟର, ଯୋଉଟାକି ଆମର ଏର୍ଲି ଚାଇଲ୍ଡହୁଡ କେୟାର ଅଛି, ଆର୍ଟିକାଲ 45ରେ ମେନସନ ହେଇଛି, ହେଲା। This is also talks about ଏଜୁକେସନର କଥା। ଏଣ୍ଡ ଆଉ ଗୋଟେ କ'ଣ ଥିଲା ଯେ ଫଣ୍ଡାମେଣ୍ଟାଲ ଡ୍ୟୁଟିକୁ ଯାଆନ୍ତୁ, 11th number fundamental duty is concerned a paternal duty to educate a children, right? Parents ମାନଙ୍କର କର୍ତ୍ତବ୍ୟ ରହିବା ଦରକାର ଯେ ସେମାନେ କେମିତି ଚିଲଡ୍ରେନକୁ ଏଜୁକେଟ୍ କରିବେ, right? So these are the things which is most and most important, and R periphery ମୁଁ କଭର କରିନେଇଛି। ସୋ କେବେ ଆମର ଏଜୁକେସନ ସିଷ୍ଟମ କଥା ଯେ ରାଇଟ୍ ଟୁ ଏଜୁକେସନ ଇଣ୍ଡିଆକୁ ଆସିଥିଲା ଏଣ୍ଡ ସେଇଟା ଇମ୍ପ୍ଲିମେଣ୍ଟ ଯେତେବେଳେ ହେଲା, ସେ ଟାଇମରେ କ'ଣ କ'ଣ ପ୍ରୋଭିଜନ୍ସ ଥିଲା, this is an important. ସେଇଟା ମନେ ରଖିବା ଦରକାର ଯେ ଏଇ ଯୋଉ ରାଇଟ୍ ଟୁ ଏଜୁକେସନ ଏଡପ୍ଟ ହେଇଥିଲା କ'ଣ 1 ଏପ୍ରିଲ 2010ରେ। କିନ୍ତୁ ଯଦି କହିବା ଯଦି ଫୋର୍ସଫୁଲି ଯେତେବେଳେ ଆସିଥିଲା, ସରି, ଯଦି ଏଡପ୍ଟ ହେଇଥିଲା କେବେ, ହଁ, 1 ଏପ୍ରିଲ 2010ରେ। ଆଉ ଯେତେବେଳେ ପାର୍ଲାମେଣ୍ଟରେ ଯୋଉ ଏପ୍ରୁଭ ହେଇଥିଲା କଥା ଯଦି ପଚାରନ୍ତି, ଦେଖିବ 4 ଅଗଷ୍ଟ 2009 କଥା ଆସିବ, ହେଲା। ସୋ ଏଇଟା ବି ନେଇକି ଓପିଏସସି ଯେହେତୁ କୋଶ୍ଚିନ୍ସ ପଚାରୁଛି ପାର୍ଟିକୁଲାର ଡେଟ୍ ବାଲା, ସେଥିପାଇଁ ମୁଁ ଆପଣଙ୍କୁ ଥରେ ଗୋ ଥ୍ରୁ କରେଇ ନେଲି। ବଟ୍ ଠିକ୍ ଅଛି, ଏ ତିନିଟା ଜିନିଷକୁ ମନେ ରଖିବେ। ସୋ କହିବାର ମିନିଂ ହେଲା ଯେ କୋଶ୍ଚିନ୍ ଆନ୍ସର ଯାହା ବି ହଉ, ବଟ୍ ଆପଣମାନେ fundamental right, DPSP, fundamental duty, preamble, schedule, part, ଆକୁ ଭୁଲ ମିସ୍ କରିବେନି। କୋଶ୍ଚିନ୍ସ ବାରମ୍ବାର ବାରମ୍ବାର ରିପିଟ୍ ହେଉଛି। You can check the synchronous way, କେମିତି କୋଶ୍ଚିନ୍ ଚାଲି ଚାଲି ଆସିଛି। 2020ର କୋଶ୍ଚିନ୍ସ ଆମେ ଦେଖୁଛନ୍ତି। ଏଣ୍ଡ ତାପର କୋଶ୍ଚିନ୍ ଥିଲା ଯେ one of the following is now is not a department of finance ଅଣ୍ଡରରେ ଯାଉନାହିଁ, ହେଲା। ସୋ ସେଟା ଡିପାର୍ଟମେଣ୍ଟ ଦେଇଛନ୍ତି। It's very very basic question, ହେଲା। ଆମେ ଜାଣିଥିବା ଦରକାର ଯେ ଫିନାନ୍ସ ମିନିଷ୍ଟର ଡିପାର୍ଟମେଣ୍ଟରେ କୋଉଟା ନୁହେଁ। ସୋ ଦେଖିବ ଡିପାର୍ଟମେଣ୍ଟ ଅଫ ବ୍ୟାଙ୍କିଂ ସର୍ଭିସ, ସିଏ କ'ଣ ହେଲା ଫିନାନ୍ସ ସର୍ଭିସ ଅଣ୍ଡରରେ ଯାଏ, ହେଲା, ନଟ୍ କି ଫିନାନ୍ସ ମିନିଷ୍ଟ୍ରି ଅଣ୍ଡରରେ ଯାଏ। ତ ସେଇଥିପାଇଁ ଆପଣ ଏ ଜିନିଷକୁ ମନେ ରଖିଥିବେ। Department of Economic Affair is the part of Finance Ministry, Department of Expenditure part of Finance Ministry, Department of Revenue also part of Finance Ministry, but Department of Banking Affairs is comes under କ'ଣ ଫିନାନ୍ସିଆଲ ସର୍ଭିସେସ୍ ଅଣ୍ଡରରେ ଯାଏ, ରାଇଟ୍? This is important. ଠିକ ଅଛି, ଭେରି ବେସିକ୍, ଆ ଭିତରକୁ କିଛି ଯିବା ଦରକାର ନାହିଁ। ବଟ୍ ହଁ, ତାପର କୋଶ୍ଚିନ୍ ଦେଖିଦିଅ, ଅଲ୍ ଇଣ୍ଡିଆ ୱିପ୍ କନଫରେନ୍ସର କଥା ପଚରାଯାଇଛି। ସି, କୋଶ୍ଚିନ୍ ଏଇଥିପାଇଁ ଇମ୍ପୋର୍ଟାଣ୍ଟ, ୱିପ୍ କନଫରେନ୍ସକୁ ନେଇକି କୋଶ୍ଚିନ୍ ପଚାରିଥିଲା ଯେ ମିନିଷ୍ଟର ପାର୍ଲାମେଣ୍ଟାରୀ ଆଫେୟାର୍ସର ଆସିବ, ସିଏ ହେଲା ଇଏ ଅର୍ଗାନାଇଜ କରନ୍ତି ଯେ All India Whip Conference. Particularly ଏଇଠି କ'ଣ ହୁଏ, ଏଇ ଯୋଉ ୱିପ୍ ବାଲା ସେକ୍ସନରେ Whip is appointed by a party to ensure the discipline and the voting adherence ପାଇଁ, ରାଇଟ୍? ସେଇଥିପାଇଁ ଆମର whip କୁ ଆପଏଣ୍ଟମେଣ୍ଟ କରାଯାଏ and particularly ଯୋଉ ମିନିଷ୍ଟର ଅଫ ପାର୍ଲାମେଣ୍ଟାରୀ ଆଫେୟାର୍ସ ଅଛନ୍ତି, ସିଏ ଏଇ ସବୁକୁ ଅର୍ଗାନାଇଜ କରନ୍ତି, ଏଇ ଯୋଉ whip କନଫରେନ୍ସକୁ ଅର୍ଗାନାଇଜ କରନ୍ତି। Is the very public ଆଡମିନିଷ୍ଟ୍ରେସନର thought କହିପାରନ୍ତି, ହଁ, ଅଲ୍ ଦ ପଲିଟି ବି ହେଇପାରେ। ସେଇଥିପାଇଁ ଇମ୍ପୋର୍ଟାଣ୍ଟ। ଆଉ ଏଣ୍ଡ ଏ whip ବି ଇମ୍ପୋର୍ଟାଣ୍ଟ ଏଇଥିପାଇଁ, ୱିପ୍ କୁ ନେଇକି କୋଶ୍ଚିନ୍ସ ପଚାରି ଦିଅନ୍ତି କେବେ ଯେ ଗୋଟେ ପାର୍ଟି, ଯେମିତି ଆମେ କହୁଛନ୍ତି ଡିଫେକ୍ସନ ଲାଗୁ ହେଇଯିବ ଯଦି ଗୋଟେ ପାର୍ଟିର ୱିପ୍ ଏଗେନଷ୍ଟରେ ଯଦି ଆପଣମାନେ ଭୋଟିଂ କରୁଛନ୍ତି, ତାହେଲେ କ'ଣ ହବ ଆପଣମାନଙ୍କର ସେଇଠି କ'ଣ ଡିଫେକ୍ସନ ଲାଗୁ ହେଇଯିବ, ହେଲା। ଆଉ ୱିପ୍ର ଯଦି କିଛି ଇମ୍ପୋର୍ଟାନ୍ସ ଥିବ, ଆଉ କ'ଣ ଅଛି ୱିପ୍ରେ? ୟେସ୍, ଅଫିସ ଅଫ ୱିପ୍ ବି ପଚାରି ଦିଅନ୍ତି ଗୁଡ଼ାଏ ଟାଇମ୍ରେ ଯେ ଅଫିସ ଅଫ ୱିପ୍ ଯଦି ପଚାରନ୍ତି, ଆପଣ ମନେ ରଖିବେ ସେଟା କୋଉଠି ମେନସନ ହେଇଛି। It's neither mention in the constitution nor in the rules of house nor in the parliamentary statute, but it's mentioned କୋଉଠି? It's based on the parliamentary convenience ବେସିସରେ mention ହେଇଛି ଅଫିସ ଅଫ ୱିପ୍। ଆପଣ ତାକୁ ବି ମନେ ରଖିଦିଅନ୍ତୁ। ଆଉ ମନେ ରଖିବା ଦରକାର, ଯଦି every political party, whether ruling party ହୁଅନ୍ତୁ କିମ୍ବା ଅପୋଜିସନ ପାର୍ଟି ହୁଅନ୍ତୁ, ଇଟ୍ସ ତାଙ୍କର ଯୋଉ ନିଜର ନିଜର ୱିପ୍ ହବ, ହେଲା, ତାଙ୍କର ନିଜର ଓନ୍ ୱିପ୍ ରହୁଛି ଯେ ପାର୍ଲାମେଣ୍ଟ ପାଇଁ, ଯୋଉଟାକି ଆପଏଣ୍ଟେଡ ବାଇ ଦ ପାର୍ଲାମେଣ୍ଟ, ଯୋଉ ଆମେ ପଲିଟିକାଲ ପାର୍ଟି ହିଁ ଆପଏଣ୍ଟମେଣ୍ଟ କରନ୍ତି, ହେଲା। That is the concept of office of whip କଥା କହୁଥିଲି। କିନ୍ତୁ ଏଇଠି ପଚାରିଥିଲା ଅଲ୍ ଇଣ୍ଡିଆ ୱିପ୍ କନଫରେନ୍ସ କଥା ଆସିଥିଲା, ସୋ ଡେଫିନେଟଲି ପାର୍ଲାମେଣ୍ଟାରୀ ଆଫେୟାର୍ସ ବାଲା ହିଁ ମିନିଷ୍ଟ୍ରି ଅଛନ୍ତି, ସେଇମାନେ ଆକୁ ଅର୍ଗାନାଇଜ କରିବେ, ହେଲା। ତାପରେ ପଳେଇ ଆସେ, ଏଗେନ୍ ଆସିଲା ଦେଖ Uniform Civil Code, again important. DPSP ରେ ଅଲମୋଷ୍ଟ ମୁଁ କଭର କରିଛି। ଆର୍ଟିକଲ 44 ର କଥା ଆସିବ, Directive Principle of State Policy ଅଣ୍ଡରରେ uniform civil code କଥା କୁହାଯାଉଛି। Goa is the first state ଯେ ପର୍ତ୍ତୁଗୀଜ ମାନେ ଅଲରେଡି ତାକୁ ଇମ୍ପ୍ଲିମେଣ୍ଟ କରିସାରିଥିଲେ ୟୁନିଫର୍ମ ସିଭିଲ କୋଡକୁ, and this is the part of national unity ପାଇଁ ଆମର ମେଇନ୍ ପର୍ପଜ ରହୁଛି, ରାଇଟ୍? ଏଣ୍ଡ DPSP basically କ'ଣ ଡିଲ୍ କରେ ନା ୱେଲଫେୟାର ଅଫ ଷ୍ଟେଟକୁ ପ୍ରମୋଟ କରେ। ସୋ ସେଇଥିପାଇଁ ଦେଖିବେ ଏଇ ଯୋଉ ପଚାରିଥିଲା ୟୁନିଫର୍ମ ସିଭିଲ କୋଡ, ହେଲା, incorporated by the article 44 in Indian Constitution is for what? It's a national unity ପାଇଁ। This is an important, ଠିକ ଅଛି। ତାପରେ policy is a rational choice is a competitive situation, ହେଲା। ଦେଖନ୍ତୁ, ଏଇଟା ହେଲା ପବ୍ଲିକ ପଲିସିର କ୍ୱେଶ୍ଚିନ୍ସ। ଯୋଉମାନେ ପବ୍ଲିକ ପଲିସିର ଉପରେ ଡାଉଟ୍ ଅଛନ୍ତି, କାରଣ ଦେଖନ୍ତୁ OPSC ର ନୂଆ ସିଲାବସ ଯେତେବେଳେ ହେଇଛି, ନୂଆ ସିଲାବସରେ ବହୁତ ଗୁଡ଼ାଏ କ୍ୱେଶ୍ଚିନ୍ସ ପବ୍ଲିକ ପଲିସିରୁ more than five questions frame କରୁଛନ୍ତି ସେମାନେ। ଆଣ୍ଡ ମୁଁ ଗୋଟେ ପବ୍ଲିକ ପଲିସିର ଗୋଟେ ଭିଡ଼ିଓ ଆଣିଥିଲି, ସେଇଥିରେ ଏଣ୍ଟାୟାର ପବ୍ଲିକ ପଲିସିର କୋଉ କୋଉ ମଡେଲ ଅଛି, ଇନକ୍ରିମେଣ୍ଟାଲ ମଡେଲ କ'ଣ, ରେସନାଲ ମଡେଲ କ'ଣ, ଦେନ୍ ଏଣ୍ଟାୟାର ପ୍ରୋସେସ, ମତଲବ କ'ଣ କ'ଣ ଷ୍ଟେପ୍ସ ଦେଇକି ଅଛି, ପବ୍ଲିକ ପଲିସିର କ୍ୱେଶ୍ଚିନ୍ସକୁ କେମିତି ଟକଲ କରିବେ, all the PIQ also I covered. ମୁଁ ଗ୍ରୁପରେ ତାର PDF ବି ଦେଇଛି, so PDF you can find out. ତାର ଭିଡ଼ିଓ ଲେକ୍ଚର୍ସ ବି ଆଭେଲେବଲ ଅଛି ୟୁଟ୍ୟୁବରେ, ଆପଣ ଥରେ ଗୋ ଥ୍ରୁ କରନ୍ତୁ। ଆଉ ଯାହା ବି କହିବି, ପାଞ୍ଚଟା ଯାକ କ୍ୱେଶ୍ଚିନ୍ସ ଆ ଭିତରେ ହିଁ ପଡ଼ିବ, ପବ୍ଲିକ ପଲିସିର ଯାହା ବି କ୍ୱେଶ୍ଚିନ୍ସ ଆସିବ। କାରଣ 2023କୁ ଆପଣ ଦେଖନ୍ତୁ, 2023ରେ ବି ଦେଖନ୍ତୁ ପବ୍ଲିକ ପଲିସିର କ୍ୱେଶ୍ଚିନ୍ ଭରି ଭରିକି ଦେଇଥିଲା ସେ ପାଞ୍ଚଟା, ମତଲବ ଭରି ଭରିକି ମତଲବ କ'ଣ, ଏଭ୍ରି ଇୟର ଆପଣ ଏଥର ବି ଯିବେ ଏକ୍ସାମ୍ସକୁ, ପବ୍ଲିକ ପଲିସିର କ୍ୱେଶ୍ଚିନ୍ସ ପାଇବେ। ବଟ୍ ଆପଣ ଯଦି ଯେତେ ଇଜି ୱେରେ ବୁଝିବେ ନା, ସେ କ୍ୱେଶ୍ଚିନ୍ସ କରିପାରିବେ। ତାର କିଛି ଡାଇରେକ୍ଟ ବାଲା କ୍ୱେଶ୍ଚିନ୍ସ ହିଁ ନାହିଁ, ହେଲା। ଆପଣ ପବ୍ଲିକ ପଲିସିକୁ ସେ ୱେରେ ପଢିବେ ଯୋଉ ୱେରେ ଦେଖନ୍ତୁ, ଗଣନ୍ତୁ, ଡିରେକ୍ଟ ପଚାରି ଡିଷ୍ଟ୍ରିବ୍ୟୁଟିଭ ପବ୍ଲିକ ପଲିସି କ'ଣ, ହେଲା। ମୁଁ ଏଣ୍ଟାୟାର ଥିଙ୍ଗସ୍ କଭର କରିଛି, ଡିଷ୍ଟ୍ରିବ୍ୟୁଟିଭ ପବ୍ଲିକ ପଲିସିର କାମ କ'ଣ ହେଇପାରେ। ସୋ ସେ ଯାହା ବି ହେଇପାରେ, ସୋ କିନ୍ତୁ ଏଇଟା କେବେ ବି ହବନି ଯେ it concern with regulation and control of good and service ନା, କଣ୍ଟ୍ରୋଲ କରିବନି। ଡିଷ୍ଟ୍ରିବ୍ୟୁଟିଭ ପବ୍ଲିକ ପଲିସିରେ କଣ୍ଟ୍ରୋଲର ୱାର୍ଡ ହିଁ ନାହିଁ। ସୋ ଅପସନ 3 କେବେ ବି ହେଇନଥାନ୍ତା। ଅପସନ 3 ଯଦି ହେଇନଥାନ୍ତା, ତାହେଲେ ଆନ୍ସର ଆମର ଏ ହେଇଥାନ୍ତା, right? So answer A. So କେମିତି କ୍ୱେଶ୍ଚିନ୍ସ ହ୍ୟାଣ୍ଡେଲ ହବ, ଏଣ୍ଟାୟାର ପାର୍ଟ ଏ ପବ୍ଲିକ ପଲିସିର ତା ଥିଓରି ନୋଟ୍ସ ବି ଆଭେଲେବଲ। ଆଣ୍ଡ ୟେସ୍, ଆମେ ଯେମିତି କହୁଛେ ଯେ ପବ୍ଲିକ ପଲିସି ସେ ପଚାରିଛି, which one of the correct statement ପଚାରିଛି। ଜାଣିଛେ ପବ୍ଲିକ ପଲିସି ଜେନେରିକ ଆଉ ସ୍ପେସିଫିକ ହେଇପାରେ। ପବ୍ଲିକ ପଲିସି ଗୋଟେ ବ୍ରଡ ଭ୍ୟୁ ଆଉ ନେରୋ ଭ୍ୟୁକୁ ନେଇକି ଅଛି। ପବ୍ଲିକ ପଲିସି ଗୋଟେ ପଜିଟିଭ ଆପ୍ରୋଚ ଦେବା ଆଉ ନେଗେଟିଭ ଆପ୍ରୋଚର କଥା ଆସିପାରିବ, but rational and irrational, this concept is not there, right? Option 4 is wrong. Option 4 ଯଦି ଆମେ କହିବା, ତାହେଲେ ଅପସନ ଏ କଟିଲା, ବି କଟିଲା and D କଟିଲା। Answer is C. So these questions and କୋଉ ଟାଇପର questions public policy ରୁ ଆସୁଛି, that video is there, that PDF already ମୁଁ ଗ୍ରୁପରେ ସେୟାର କରିଛି, ଆପଣମାନେ ଗୋ ଥ୍ରୁ କରନ୍ତୁ ଥରେ। ମୁଁ କହିବି ଯେ ଡେଫିନେଟଲି ସେ କ୍ୱେଶ୍ଚିନ୍ସ ମିସ୍ ହବନି, ହେଲା। ସୋ ଏନିୱେ କ୍ୱେଶ୍ଚିନ୍ସକୁ ଆସିଯାଆନ୍ତୁ। ଏଇଠି ଯେ ପଚାରିଛି ଯେ policy is rational choice is a competitive situation, କୋଉ ଥିଓରିରେ ମେନସନ କରାଯାଇଛି? That is ହେଲା କ'ଣ, ରେସନାଲ ଥିଓରିରେ ମେନସନ ହେଇଛି। This is an important, almost public ପଲିସିରେ କଭର କରିଛି, ଥରେ ଗୋ ଥ୍ରୁ କରନ୍ତୁ ଭିଡ଼ିଓକୁ, ସେଥିରେ ସବୁ କିଛି ମେନସନ ହେଇକି ଅଛି। ଏଣ୍ଟାୟାର ସେପାରେଟ ସବଜେକ୍ଟ ବନେଇଛି, କାରଣ ପାଞ୍ଚଟା କ୍ୱେଶ୍ଚିନ୍ ଏଇଥର ବି ଆସିବ ପବ୍ଲିକ ପଲିସିର।
ଠିକ ଅଛି, ଆପଣ ଆସନ୍ତୁ ତା ପର କ୍ୱେଶ୍ଚନ ଦେଖିବା। Keeping a control over the delegated legislature is a power, right? See, ଏଇଟା ବି ଇମ୍ପୋର୍ଟାଣ୍ଟ। ମୁଁ କହିବି ଯେ ଏଇଟା ପିଓରଲି not polity, but ହଁ, it's somehow public ଆଡମିନିଷ୍ଟ୍ରେସନର କିଛି କିଛି ଜିନିଷ ଏଇଠି ପଚାରିଛନ୍ତି। ସୋ ଏଇଠି ମନେ ରଖନ୍ତୁ, ପାର୍ଲାମେଣ୍ଟ ଓ ଜୁଡିସିଆରୀ, ରାଇଟ୍? ଏଇ ଯୋଉ ପାର୍ଟିକୁଲାରଲି ଏଇମାନେ ରୁହନ୍ତି। Control of the delegated institution is ensured by the parliament and judiciary, ହେଲା, ଯୋଉଟାକି ସୁପ୍ରିମ କୋର୍ଟର କଥା କହିପାରିବା। ସୋ ସେଥିପାଇଁ ଆନ୍ସର ଡି ହେବା କଥା, ହେଲା। ଏଣ୍ଡ ଏଇଠି ମନେ ରଖନ୍ତୁ, ପାର୍ଲାମେଣ୍ଟ ହୋଲ୍ଡ କରିବ, ଏଜ୍ ମ୍ୟାକ୍ସିମମ୍ ପାୱାରକୁ ହୋଲ୍ଡ କରୁଛି ଏଣ୍ଡ ଜୁଡିସିଆରୀ ଚେକ୍ କରୁଛି। The law is a custodian of the Indian constitution. ଠିକ ଅଛି। ସୋ ସୁପ୍ରିମ କୋର୍ଟ ହଉଛି the custodian of Indian constitution, ଯୋଉଟାକି ଆମେ କହିବା ସମ୍ବିଧାନର ରକ୍ଷକ ହିସାବରେ ଆମେ ନଉଛେ, ରାଇଟ୍? କଷ୍ଟଡିଆନ ଅଫ the ଆମର ଇଣ୍ଡିଆନ କନଷ୍ଟିଟ୍ୟୁସନର କଥା ଆସୁଛି। ଏଣ୍ଡ ପାର୍ଲାମେଣ୍ଟ ହୋଲ୍ଡ କରୁଛି ମ୍ୟାକ୍ସିମମ୍ ପାୱାରକୁ, ଆଉ control over the delegated legislature share କରୁଛି ପାର୍ଲାମେଣ୍ଟ ଜୁଡିସିଆରୀ, ଯୋଉଟାକି ସୁପ୍ରିମ କୋର୍ଟର ପାର୍ଟ। ସେଟା ଅପସନ ଡି ହବାର answer, yes, but I think it's a forward ବାଲା କ୍ୱେଶ୍ଚିନ୍ସ। ଏ ଟାଇପ୍ର କ୍ୱେଶ୍ଚିନ୍ସ କେବେ କେବେ ପଚାରି ବି ଦିଅନ୍ତି। ଯାହାର ବ୍ୟାକଗ୍ରାଉଣ୍ଡ ଥିବ ସେମାନେ ଟିକେ କରିନେବେ, ବଟ୍ କିଛି ନାହିଁ, ଏଇଟା ଆର କିଛି ଏମିତି ପେରିଫେରାଲ ପାଇବାଟା ଟିକେ ଡିଫିକଲ୍ଟ ହେଇପାରେ। ସୋ ମୋଟାମୋଟି ଭାବେ 2020-21 ବେଳକୁ କ୍ୱେଶ୍ଚିନ୍ସ କ'ଣ କ'ଣ ଟାଇପ୍ର ପଡ଼ିଥିଲା? ସୋ ଆମେ କହିବା ଡେଲିଗେଟେଡ୍ ଲେଜିସ୍ଲେଚର କଥା ଆସିଲା, ପବ୍ଲିକ ପଲିସି, ୟେସ୍, ଏଇଠୁ ସେ ଇଣ୍ଟ୍ରୋଡ୍ୟୁସ୍ କରିନେଇଥିଲା ଏଣ୍ଡ ଯୋଉଟାକି ଆଜିର ୱେଟେଜ୍ ବଢି ସାରିଛି। So if you don't know the public policy till now, so watch that video which I shared in the YouTube and the group PDF ଅଛି, you can read it, right? No one is there like properly ତା ଉପରେ କେହି ଏକ୍ସପ୍ଲେନ କରିନାହାନ୍ତି, କିନ୍ତୁ କୋଉ ଟାଇପର କ୍ୱେଶ୍ଚିନ୍ସ OPSC ରେ ପଡ଼ିଛି, ଏଭ୍ରିଥିଙ୍ଗ we cover there, ହେଲା। ତାପରେ ଦେଖନ୍ତୁ, ଆମେ ଏଗେନ୍ ୟୁନିଫର୍ମ ସିଭିଲ କୋଡର କଥା ପାଇଲେ, ଯୋଉଟାକି DPSP ର କ୍ୱେଶ୍ଚିନ୍ସ ପଚାରିଛନ୍ତି, ଫଣ୍ଡାମେଣ୍ଟାଲ ରାଇଟ୍ ର କ୍ୱେଶ୍ଚିନ୍ସ ଆସିଛି। ଏଗେନ୍ ଆମେ କହିପାରିବା ଯେ ଆମର ନୀତି କନଷ୍ଟିଟ୍ୟୁସନାଲ ବଡି, ନନ୍ କନଷ୍ଟିଟ୍ୟୁସନାଲ ବଡିଜର କଥା ଆସିଛି। ଆଣ୍ଡ ଏଗେନ୍ ଯେତିକି ଆର୍ଟିକଲ୍ସ ଇମ୍ପୋର୍ଟାଣ୍ଟ ଅଛି ଫଣ୍ଡାମେଣ୍ଟାଲ ରାଇଟ୍, DPSP, fundamental ଡ୍ୟୁଟିର, ସେଇ ଟାଇପ୍ର କ୍ୱେଶ୍ଚିନ୍ସ ଅଲମୋଷ୍ଟ ଫ୍ରେମ୍ କରୁଛନ୍ତି। ଏଣ୍ଡ ଷ୍ଟେଟ୍ ରିକଗ୍ନାଇଜେସନ ଆକ୍ଟର କଥା ହେଲା, ତାହାର ବି କ୍ୱେଶ୍ଚିନ୍ସ ଫ୍ରେମ୍ କରାଯାଉଛି। ସୋ ଏଣ୍ଡ ରିଟ୍ସର କଥା ବାରମ୍ବାର ଆସୁଛି OPSC ର PYQ ବେସିସରେ। ଆପଣ ରିଟ୍ସକୁ ଭଲ ଭାବରେ ଦେଖିବେ। So these are the themes ଆପଣଙ୍କୁ ଶୋ କରାଇବ ଯେ ଏ ଏରିଆରୁ କ୍ୱେଶ୍ଚିନ୍ସ ଫ୍ରେମ୍ ହେବାଟା ହିଁ ହବ। So it's your time to keep prepare this kind of list before the exams. So it's your time, guys. Last 9 to 10 days is still there. But ଆପଣ ରିଭିଜନ ଉପରେ ଫୋକସ୍ ରଖନ୍ତୁ। Again we'll meet to cover the rest last part of the questions, ଯୋଉଠିକି ଆମେ ଦେଖିବା ଆଉ କୋଉ ଟାଇପ୍ର କ୍ୱେଶ୍ଚିନ୍ସ ଫ୍ରେମ୍ କରୁଛି OPSC 2022 ବେଳକୁ। Okay, so in the next session we'll continue. Till then, revision is the key and it's your time to revise the things. Thank you, thank you, everyone.